ଜୁହାର ଦର୍ଶକ ବନ୍ଧୁ, ଗତ ଦିନେ ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ 9 ମାସର ଝି ପିଲା ଆରତୀର ଖବର। ବଲାଙ୍ଗୀର ଜିଲ୍ଲା ଆଗଲପୁର ଅନ୍ତର୍ଗତ ବିନ୍ଧାପାଲିର ସରୋଜ ସାହୁ ଆଉ ଅନୁରାଧା ସାହୁଙ୍କର ଝି ଆଏ ଆରତୀ। ତାଙ୍କର ଖବର ଆମେ ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂକେ ବି ଜଣାଇଥିଲୁ। ଆରତୀ ପରିବାରକେ ବିଭିନ୍ନ ଆଡ଼ୁ ଫୋନ୍ ଭିଲ୍ ଆସୁଛେ, କିନ୍ତୁ ବିଧାୟକ ସୁଶାନ୍ତ ସିଂ ତାଙ୍କର ସାଙ୍ଗେ ଫୋନ୍ରେ ଯୋଗାଯୋଗ କରି ସବୁ ସୁବିଧା ଉପଲବ୍ଧ କରାବାର ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଲୁଇସିଙ୍ଗା ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଆରତୀ ପରିବାର ସାଙ୍ଗରେ ଭେଟ ପଡ଼ିଥିଲେ। ଉକ୍ତ ଅବସରରେ ସୁଶାନ୍ତ ଆରତୀଙ୍କର ବାପା ସରୋଜଙ୍କର ସାଙ୍ଗରେ ଫୋନ୍ରେ କଥା ଭିଲ୍ ହେଇଥିଲେ। ସୁଶାନ୍ତ ସିଂ କହିଲେ ଯେ ବିଜୁ ଜନତା ଦଳ ଆଉ ତାଙ୍କର ତରଫରୁ ସବୁ ଚିକିତ୍ସା କରାଯିବା। ତ ଆସୁନ୍ ଦେଖମା, ଶୁଣମା, ଜାନମା ଉକ୍ତ ଅବସରର କଥା ଆଉ ଧନ୍ୟବାଦ ଦେମା ବିଜେଡି, ସୁଶାନ୍ତ ସିଂ ଆଉ ନିହାର ରଞ୍ଜନ ବେହେରାଙ୍କେ, ଯିଏ ଅତି ଶୀଘ୍ର ଆରତୀ ଲାଗି ବ୍ୟବସ୍ଥା କଲେ। ଧନ୍ୟବାଦ।
ନମସ୍କାର। ସେ ପେସେଣ୍ଟ ଯେନ୍ କି ସେ ଝିଅ ଆଜ୍ଞା ତାର ଘରେ ଅଛେ ତ, ସେ ବାପାକେ ଦଉଛନ୍, ଟିକେ କଥା ହେଇଯିବେ, ସେ କଥା ହେଇଯିବେ।
ହଁ, ନମସ୍କାର। ହଁ, ଶିଶୁ ଭବନରେ, କଟକ।
ଓ, ଦେଖେଇଥିଲ?
ହୁଁ।
ଓ, କାଁ ବୋଇଲେ?
ଆଉ ଗୋଟେ ଅପରେସନ ବର୍ଷେ ଉପରେ କର୍ମା ବୋଇଲେ।
ବର୍ଷେ ଉପରେ ନି ବନି, ଓଜନ ଠିକ ହେଲା ବର୍ଷେରେ କର୍ମା, ଓଜନ ଠିକ ନି ହେଲେ 2
କେତେ ଦିନ ହେଲା ନେବାର ତୁମର?
ହେଇଗଲା ନ 11 ଥର, 12 ଥର ହେଇଗଲା କଟକ ଯିବାର।
12 13 ଥର ହେଲାନ।
କେବେ ହେଇଯିବ ତୁମର ଯିବା କଟକ?
12 13 ଥର ହେବାନ ଆଜ୍ଞା। ହୁଁ, ସବୁବେଳେ ତ।
ଶୁଣ ହୋ, ଗଲେ ତୁମେ ମୋର କ୍ୱାର୍ଟର ନେଇକି ଯିବ ଭୁବନେଶ୍ୱର।
ହଁ।
ନେଇକି ତ।
ହଁ।
କିଛି ଅସୁବିଧା ନାହିଁ, ସେନୁ ରହିଲେ ବି ସେନୁ ପିଲା ଅଛନ୍ତି, ଯାଇକି ଦେଖେଇକିରି ସବୁ ଭଲ ମନ୍ଦ ବୁଝିବେ।
ହଁ।
ନାଇଁ ବୁଝିଲ, ମୋର କ୍ୱାର୍ଟର ନେଇକି ଯିବ, ନମ୍ବର ଏନୁ ସେ ଅମିତ ଠାକୁର ବୋଲି ଗୋଟେ ପିଲା ନମ୍ବର ନେଇକି ତ। ଏନୁ ଗଲେ କାଣା ହେବା ଆମେ କହି କୁହା ନେଲେ ଟିକେ ଭଲ ଟ୍ରିଟମେଣ୍ଟ କରୁଛନ୍ ତ।
ହଁ ହଁ।
ଏନୁ ଗୋଟେ ପିଲାଟେ ସହିତ ରଖିଛେ କଟକରେ।
ହଁ।
କ୍ୱାର୍ଟରରେ ପିଲା ଅଛନ୍ତି।
ହୁଁ।
ଠିକ ଅଛି।
ହୁଁ।
ଠିକ ଅଛି, ମୁଁ ଆଜି ପଠଉଛେ କଟକ, ଏଇ ଭୁବନେଶ୍ୱରକେ ଆଜ୍ଞା।
ଠିକ ଅଛି।
ଠିକ ଅଛି। ଆଜି ଦେଖୁନ୍, ଆମର ଆଗଲପୁର ବ୍ଲକର ଭରସୁଜା ପଞ୍ଚାୟତ ବିନ୍ଧାପାଲି ଗାଁରେ ଅଛୁ। ବିଭିନ୍ନ ସାମାଜିକ ଗଣମାଧ୍ୟମ, ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଯେତେବେଳେ ଜାଣିଲୁ କି ବିନ୍ଧାପାଲି ଗାଁର ଆମର ଯେନ୍ଟା ଗୋଟେ ଶିଶୁ କନ୍ୟା ଆରତୀ ସାହୁ, ଯେନ୍ଟାକି ବୟସ ତାଙ୍କର ମାତ୍ର 9 ମାସ ହେଇଛି, ମାନେ ବହୁତ ଦୁଃଖଦ ଘଟଣା କି ତାଙ୍କର ଖାଦ୍ୟନଳୀ ମାନେ ନେଇନ। ସେ ଖାଦ୍ୟନଳୀ ନେଇଥିବାର ଦ୍ୱାରା ଯାହା ବି ଖାଉଛନ୍, ସେ ଏଇ ବେଗ ତଳୁ ସବୁ ଗଲି ଆସୁଛି। ମାନେ ବହୁତ ଦୁଃଖଦ ଅବସ୍ଥାରେ ଅଛନ୍। ସେଥିଲାଗି ଆମେ ତାଙ୍କୁ ଦେଖାବାର ଲାଗି ଆସିଛୁ ଆମର ବିଜୁ ଜନତା ଦଳ ଆଗଲପୁର ବ୍ଲକ ତରଫରୁ ଏବଂ ଆମର ମାନ୍ୟବର ଭଟଲି ବିଧାୟକ ତଥା ଆମର ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ସେ ମାନେ ପ୍ରତିଶ୍ରୁତି ଦେଇଛନ୍ କି ଭୁବନେଶ୍ୱର ନେଇକରି ତାଙ୍କର ଚିକିତ୍ସା କରବାର୍ ଲାଗି ଏବଂ ଆମର ବିଜୁ ଜନତା ଦଳ ତରଫରୁ ଆଜ୍ଞା ସୁଶାନ୍ତ ଆଜ୍ଞା ବି କିଛି ଆର୍ଥିକ ସହାୟତା ପ୍ରଦାନ କଲେ, ଯାହାଦ୍ୱାରା କି ଆମେ ଶିଶୁର ଆଗାମୀ ଦିନରେ କେନ୍ତାରେ ଚିକିତ୍ସା କରି ଭଲ କରିପାରମୁ, ସେଥିଲାଗି ଆମେ ଆସିଛୁ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ କି ଶିଶୁର କେନ୍ତାରେ ଭଲ ରହୁନ୍ ଆଉ ଭଲ ସେ ଅପରେସନ୍ ହେଇକିରି ସୁସ୍ଥ ମାନେ ହେଇଯାଉନ୍। ଆଉ ଧନ୍ୟବାଦ ଦେମି ଆମର ଗଣମାଧ୍ୟମ, ଯେନ୍ମାନେ ବି ନ୍ୟୁଜ୍ ପ୍ରସାରଣ କଲେ ଏବଂ ଆମର ସୁଶାନ୍ତ ସିଂ ଆଜ୍ଞା ସ୍ପେଶାଲ କେୟାର କର୍ମୀ ବୋଲିକି ସେ ବି ସେ ଝିଅର ବାପାର ସାଙ୍ଗେ ବି କଥା ହେଲେ। ସେ ତ ସେମାନେ କାଲି ବୋଧେ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ଗଲା ପରେ ସେନେ ଶିଶୁ ଭବନ ହଉ କିମ୍ବା ଯେକୌଣସି ଭଲ ହସ୍ପିଟାଲ ଦେଖିକରି ତାର ଚିକିତ୍ସା ଆମେ କରାମୁ।